ପାରମ୍ପରିକ ଗଣ୍ଡାବଧ କାର୍ଯ୍ୟକ୍ରମ ଅନୁଷ୍ଠିତ। ଦଶପଲ୍ଲା ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା ଚଳିତ ବର୍ଷ 224 ବର୍ଷରେ ପାଦ ଥାପିଛି। ଐତିହ୍ୟ, ପରମ୍ପରା ଓ ଦଶପଲ୍ଲା ମାଟିର ଗର୍ବ ଗୌରବ ହେଉଛି ଲଙ୍କାପୋଡ଼ି ଯାତ୍ରା। ବର୍ଷବ୍ୟାପୀ ଅପେକ୍ଷା ଓ ଅନନ୍ୟ ପରମ୍ପରାର ଚତୁର୍ଥ ଆକର୍ଷଣୀୟ ମନୋରମ ସନ୍ଧ୍ୟାରେ ପାରମ୍ପରିକ ଗଣ୍ଡାବଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରତିବର୍ଷ ଭଳି ଆଜି ସନ୍ଧ୍ୟାରେ ପ୍ରଭୁ ଶ୍ରୀ ରଘୁନାଥ ମନ୍ଦିରର ରୀତିନୀତି ଓ ବନ୍ଦନା ପରେ ଏକ ବଢ଼ାନ୍ୟ ରାଜକୀୟ ପଟୁଆରରେ ନଗର ପରିକ୍ରମା କରି ଆଖ୍ୟାତ ଶବରପଲ୍ଲୀ ପାଲିରେ ଥିବା ମୁଖ୍ୟ ରଙ୍ଗମଞ୍ଚଠାରୁ ପ୍ରାୟ 3 କିଲୋମିଟର ନେତାଜୀ ମଇଦାନଠାରେ ଗଣ୍ଡାବଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବକୁ ଆକର୍ଷଣ କରିବା ପାଇଁ ହଜାର ହଜାର ଦର୍ଶକ ଉପସ୍ଥିତ ଥିଲେ।
ରାମ ଜନ୍ମଠୁ ଆରମ୍ଭ କରି ତାଡ଼କା ବଧ, ଆମର ଯେଉଁ ମୁଖ୍ୟ ଉତ୍ସବ ଥିଲା ଗଣ୍ଡାବଧ ମଧ୍ୟ ଇଏ ସରିଯାଇଛି। ଲଙ୍କାପୋଡ଼ି ଯାତ୍ରାର ଅନ୍ତିମ ପର୍ଯ୍ୟାୟ, ଯେଉଁକି ରାବଣ ମରିବ ଏବଂ ରାମ ସେଦିନ ତା ବାସି ଦିନ ରାମ ଅଭିଷେକ ହେଇ ରାମ ରାଜ୍ୟର ରାଜା ହେବେ ଏବଂ ନିଶ୍ଚିତ ଭାବେ ଅତି ଚିତ୍ତାକର୍ଷକ। ପ୍ରତିବର୍ଷ ତ ଲକ୍ଷାଧିକ ଲୋକ ହୁଅନ୍ତି, ଏଥରକ ଆମେ ଅନୁମାନ କରିଛୁ ଏଠି ନିଶ୍ଚିତ ଭାବେ ଲକ୍ଷାଧିକରୁ ଅଧିକା ଲୋକ ହେବେ।
ଆମର ମୁଖ୍ୟ ଉତ୍ସବ ହେଉଛି ମୁକ୍ତାକାଶ ରଙ୍ଗମଞ୍ଚ। ଏଇଠି ଖୋଲା ମଞ୍ଚ ତଳେ ସମସ୍ତେ ଅଭିନୟ କରନ୍ତି। ଆଉ ଆମର ପ୍ୟାଡ, ହାରମୋନିୟମ, କ୍ୟାସିଓ ଏଇସବୁ କିଛି ବ୍ୟବହାର କରାଯାଏ ନାହିଁ। ଆମର ଗୋଟିଏ ଖୋଳ, ତିନି ଗୋଟି ଗିନି ମାଧ୍ୟମରେ ଏହି ରାମଲୀଳାକୁ ଅଭିନୟ ଆମେ ସମ୍ପାଦନ କରୁ। ଏବଂ ମୁଖ୍ୟ ଉତ୍ସବ ଲଙ୍କାପୋଡ଼ି ଯାତ୍ରା, ଯଥାକି ଆମର ବ୍ରହ୍ମଶର ପ୍ରୟୋଗ ରାବଣ ଦହନ କରାଯିବ, ଆଉ ବ୍ରହ୍ମଶର ଯିବ ଆଉ ପ୍ରତ୍ୟାବର୍ତ୍ତନ ମଧ୍ୟ କରିବ। ଏଇ ଦଶପଲ୍ଲାର ଗୋଟେ ମଙ୍ଗଳ ରାତି ବୁଧ ପାହାନ୍ତିରେ ଏହା ଅନୁଷ୍ଠିତ ହେବ।
ମୁଖ୍ୟ ପ୍ରସଙ୍ଗ ରାବଣ ପୋଡ଼ି। ସେଦିନ ପାରମ୍ପରିକ ରୀତିନୀତି ଅନୁଯାୟୀ ବ୍ରହ୍ମଶର ଶ୍ରୀରାମଚନ୍ଦ୍ର ସଂଯୋଗ କରି ରାବଣକୁ ମାରିବେ ଏବଂ ଅଯୋଧ୍ୟାକୁ ପୁନର୍ ତା ପରଦିନ ପ୍ରତ୍ୟାବର୍ତ୍ତନ କରି ରାଜସିଂହାସନ ଆରୋହଣ କରିବେ। ଏହା ରୀତିନୀତି ଅନୁଯାୟୀ ମହାବୀର ମନ୍ଦିରଠାରେ ପାଳନ କରାଯାଉଛି। ଦଶପଲ୍ଲା ପ୍ରଶାସନ ପକ୍ଷରୁ ପୋଲିସ ବନ୍ଦୋବସ୍ତ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏସ୍ପି ମହୋଦୟା ପୋଲିସ ବନ୍ଦୋବସ୍ତ କରିଛନ୍ତି। ଦଶପଲ୍ଲାର ସମସ୍ତ ଅଗ୍ରଣୀ ଅନୁଷ୍ଠାନ, ସମସ୍ତ କ୍ଲବ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି।
ଦଶପଲ୍ଲା ରତ୍ନାକର ହୋତାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।